ବାଙ୍କୀ ସମ୍ପର୍କରେ ଆଲୋଚନା କରିବା। ଇଏ ଗୋଟେ ଚର୍ଚ୍ଚିତ ଆସନ। ଆମେ ଦେଖିବା ବାଙ୍କୀ ଦେବୀ ରଞ୍ଜନ ତ୍ରୀପାଠୀ ସେ ବର୍ତ୍ତମାନ ୱିନ୍ କରୁଛନ୍ତି 16,864। ଆମେ ଯଦି ଦେଖିବା 2024ର କ୍ୟାଣ୍ଡିଡେଟ୍ ଏଇଠି ଦେବୀ ରଞ୍ଜନ ତ୍ରୀପାଠୀ ଏବଂ ଲଗାତାର ଦେବେଶ ପଟ୍ଟନାୟକ ରହିଥିଲେ କଂଗ୍ରେସର ଏବଂ ତୁଷାରକାନ୍ତି ଚକ୍ରବର୍ତ୍ତୀ ବିଜେପିର ଏଠି କ୍ୟାଣ୍ଡିଡେଟ୍ ରହିଥିଲେ, କିନ୍ତୁ ଉଭୟଙ୍କୁ ମାତ୍ ଦେଇକି ବର୍ତ୍ତମାନ ବିଜେଡି ବାଙ୍କୀରେ ଦବଦବା ଦେଖାଇଛି। ବିଜେପି ପ୍ରାର୍ଥୀ ତୁଷାରକାନ୍ତି ତ୍ରୀପାଠୀ, କ୍ଷମା କରିବେ, ତୁଷାରକାନ୍ତି ଚକ୍ରବର୍ତ୍ତୀଙ୍କୁ ମାତ୍ ଦେଇକି ବର୍ତ୍ତମାନ ଦେବୀ ରଞ୍ଜନ ତ୍ରୀପାଠୀ 16,864 ଖଣ୍ଡ ଭୋଟରେ ବାଙ୍କୀରେ ୱିନ୍ କରିବାକୁ ଯାଉଛନ୍ତି। ବାଙ୍କୀର ଇତିହାସ ସମ୍ପର୍କରେ ଆମେ ଯେଉଁ ଆଲୋଚନା କରିବା, 2019ରେ ମଧ୍ୟ ଏଇଠି ଦେବୀ ରଞ୍ଜନ ତ୍ରୀପାଠୀ ୱିନ୍ କରିଥିଲେ, 46.44% ପରସେଣ୍ଟେଜ ଯାହା ସାମ୍ନାକୁ ଆସିଲା। 2014 କଥା ଆଲୋଚନା କରିବା, ଏଠି ପ୍ରଭାତ କୁମାର ତ୍ରୀପାଠୀ ସେ ୱିନ୍ କରିଥିଲେ ବିଜେଡିରୁ, 58.69% ପରସେଣ୍ଟେଜ ରହିଥିଲା ଏବଂ ଲଗାତାର ଇଏ ବିଜେଡିର ଗଡ଼ ରହିଆସିଛି ବାଙ୍କୀ। ଏବଂ ପ୍ରଭାତ କୁମାର ତ୍ରୀପାଠୀ 2009ରେ ମଧ୍ୟ ୱିନ୍ କରିଥିଲେ, ଯେଉଁ ପରସେଣ୍ଟେଜ ରହିଥିଲା 54.79%। ତେଣୁ ବାଙ୍କୀ ଲଗାତାର ଭାବରେ ବିଜେଡିର ଗଡ଼ ଭାବରେ ପରିଚିତ ଏବଂ ବର୍ତ୍ତମାନ ଯେଉଁ ବଡ଼ ଖବର ଆସୁଛି, ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ ହରାଇଛନ୍ତି ବିଜେଡି ପ୍ରାର୍ଥୀ, ବିଜେପିର ପ୍ରାର୍ଥୀ ଯିଏ ରହିଥିଲେ। 16,864 ଖଣ୍ଡ ଭୋଟରେ ଦେବୀ ରଞ୍ଜନ ତ୍ରୀପାଠୀ ବିଜେଡିର କ୍ୟାଣ୍ଡିଡେଟ୍ ୱିନ୍ କରିଛନ୍ତି। ବାଙ୍କୀର ଖବର ଯାହା ସାମ୍ନାକୁ ଆସୁଛି। ସିଧାସଳଖ ସମୀକ୍ଷା ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ସମୀକ୍ଷାଙ୍କ ପାଖକୁ ଯିବା, କିନ୍ତୁ ଲଗାତାର ଭାବରେ ବାଙ୍କୀ ଆସନ ଇଏ ଗୁରୁତ୍ୱପୂର୍ଣ୍ଣ ଆସନ, ଇଏ ବିଜେଡିର ଗଡ଼ ରହିଆସିଛି। 2009, 14 ଏବଂ 19 ଲଗାତାର ଭାବରେ ଏଠି ଦେଖିବା ବିଜେଡି ୱିନ୍ କରିଛି। ବର୍ତ୍ତମାନ ମଧ୍ୟ ଦେବୀ ରଞ୍ଜନ ତ୍ରୀପାଠୀ ଏବଂ ଭୋଟ ଯେଉଁ ରହିଛି 16,864 ବିଜେଡିର ଭୋଟ ରହୁଛି ଏବଂ ଇଏ ଲଗାତାର ଭାବରେ ବାଙ୍କୀରେ ବିଜେଡିର ଦବଦବା ନିହାତି ଭାବରେ ଦେଖିବାକୁ ମିଳୁଛି। ପ୍ରଭାତ କୁମାର ତ୍ରୀପାଠୀ ରହିଛନ୍ତି ଏଠି, ରବୀନ୍ଦ୍ର କୁମାର ମଲ୍ଲିକ ଏବଂ ଅଜୟ କୁମାର ସ୍ୱାଇଁ। 2014 କଥା ଆମେ ଆଲୋଚନା କରୁଛୁ। ପ୍ରଭାତ କୁମାର ତ୍ରୀପାଠୀ ଏଇଠି ଯଦି ଦେଖିବା 58.69% ପରସେଣ୍ଟେଜ ରହିଥିଲା ପ୍ରଭାତ କୁମାର ତ୍ରିପାଠୀଙ୍କର 2014ରେ। 2019 କଥା ଆଲୋଚନା କରିବା, ଦେବୀ ରଞ୍ଜନ ତ୍ରୀପାଠୀ ଏଇଠି ୱିନ୍ କରିଥିଲେ ଏବଂ ତାଙ୍କର ଯେଉଁ ଭୋଟ ପରସେଣ୍ଟେଜ ରହିଥିଲା 46.44 ଭୋଟ ପରସେଣ୍ଟେଜ ରହିଥିଲା। ଏବଂ ବାଙ୍କୀ ବିଧାନସଭା ନିର୍ବାଚନ ମଣ୍ଡଳୀ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ 2024ରେ ଏଇଠି ତୁଷାରକାନ୍ତି ଚକ୍ରବର୍ତ୍ତୀ ତାଙ୍କର ମଧ୍ୟ ଗୋଟେ ଟାଣୁଆ ନେତା ହିସାବରେ ଦବଦବା ରହିଥିଲା ବିଜେପିର, କିନ୍ତୁ ତାଙ୍କୁ ବାଜିମାତ କରିଛନ୍ତି ସିଧାସଳଖ ଦେବୀରଞ୍ଜନ ତ୍ରୀପାଠୀ। ଇଏ ଗୋଟେ ବିଜେଡିର ଗଡ଼, ସାଂଗଠନିକ ସ୍ଥିତିରେ ଏଇଠି ମଜବୁତ ରହିଛି ବିଜେଡି। ତେଣୁ ଲଗାତାର ଆମେ ଅନେକ ସ୍ଥାନ ଦେଖୁଛେ ଯୋଉଠି କି ବିଜେଡିର ପ୍ରଦର୍ଶନ ସେତେଟା କମିଛି, କିନ୍ତୁ ବାଙ୍କୀ କଥା କହିବା, ଇଏ ଗଡ଼ ବଞ୍ଚାଇ ରଖିଛି ବା ଗଡ଼ ବଜାୟ ରଖିଛି ବିଜେଡି, ଆମେ ଏଇଠି ଲଗାତାର ଭାବରେ କହିପାରିବା। ଏବଂ ବିଜେପିକୁ ଏଠି ମାତ ଦେଇଛି ବିଜେଡି ଏବଂ ଲଗାତାର ଭାବେ ଯେଉଁ ଭୋଟ ରହିଛି 16,864, ଭୋଟ ସେତେ ବେଶୀ ବଢ଼ି ନାହିଁ, କିନ୍ତୁ 16,864 ଖଣ୍ଡ ଭୋଟରେ ଦେବୀ ରଞ୍ଜନ ତ୍ରୀପାଠୀ ଏଇଠି ୱିନ୍ କରୁଛନ୍ତି। ଲଗାତାର ଆମେ ଦେଖିଛେ ବାଙ୍କୀ ଅଞ୍ଚଳର ବିକାଶ କ୍ଷେତ୍ରରେ ବିଜେଡିର ବେଶ ଗୁରୁତ୍ୱ ବହନ କରୁଥିଲା ଏବଂ ୟାକୁ ପାଥେୟ କରିକି ଦେବୀ ରଞ୍ଜନ ତ୍ରୀପାଠୀ ସିଧାସଳଖ ଯେତେବେଳେ କ୍ୟାଣ୍ଡିଡେଟ୍ ହିସାବରେ ରହିଥିଲେ ସେତେବେଳେ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ସିଧାସଳଖ ବର୍ତ୍ତମାନ ବାଙ୍କୀରେ ଦେବୀ ରଞ୍ଜନ ତ୍ରୀପାଠୀ ୱିନ୍ କରିଛନ୍ତି। ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଏବଂ ଲଗାତାର ଭାବେ ଆମେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା କରୁଛେ ଏବଂ ଲଗାତାର ଅପଡେଟ୍ ନ୍ୟୁଜ୍ 7 ମାଧ୍ୟମରେ ଦେଖାଉଛୁ। ଏବଂ ବାଙ୍କୀ ଆସନକୁ ନେଇକି ବର୍ତ୍ତମାନ ଚର୍ଚ୍ଚା, ଇଏ ଗୋଟେ ସମ୍ମାନ ଏବଂ ସ୍ୱାଭିମାନର ପ୍ରଶ୍ନ ରହିଥିଲା ଏବଂ ସିଧାସଳଖ ବାଙ୍କୀରେ ଲଗାତାର ଆମେ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ବାଙ୍କୀ ଆସନକୁ ନେଇକି, ଏ ଚର୍ଚ୍ଚିତ ଆସନ ଏବଂ ୟାକୁ ନେଇକି କିଭଳି ଭାବରେ ରେଜଲ୍ଟ ରହିଲା, ୟାକୁ ନେଇକି ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ଆମେ ଆଲୋଚନା କରିବା। ଟିକେ ବାଙ୍କୀ ଆସନ ଉପରେ ଆମେ ଆଲୋଚନା କରିବା। ବାଙ୍କୀ ବିଜେଡିର ଗଡ଼, ଏଠି ଦେବୀ ରଞ୍ଜନ ତ୍ରୀପାଠୀ ୱିନ୍ କରିଛନ୍ତି, କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ବାଙ୍କୀ ଡେଫିନେଟଲି ବିଜେଡିର ଗଡ଼ କେବଳ ନୁହଁ, କଟକ ଜିଲ୍ଲା ଯଦି ଆମେ ଦେଖିବା, 2019ର ଯେଉଁ ସ୍ଥିତି ଥିଲା, କଟକରେ 7ରୁ 7 ବିଧାନସଭା, ଲୋକସଭା ଅଣ୍ଡରରେ 7ରୁ 7 ବିଧାନସଭା ବିଜେଡି ମାନେ ଜିତିଥିଲା ଏବଂ ଲୋକସଭା ମଧ୍ୟ ହାତେଇଥିଲା। କିନ୍ତୁ ଏବେ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଆସୁଛି। ଦେଖନ୍ତୁ, ବାଙ୍କୀରେ ବିଜେଡି ଜିତୁଛି, କିନ୍ତୁ ସେଠି ବଡ଼ମ୍ବାରେ ତାଙ୍କର ଲିଡ୍ କରୁଛି, ଦେବୀ ମିଶ୍ର ଯିଏକି ପ୍ରମୁଖ ଚେହେରା ବିଜୁ ଜନତା ଦଳର, ସିଏ ପଛରେ ଅଛନ୍ତି। ସେଭଳି ଭାବରେ ଯଦି ଲୋକସଭା କଥା କହିବା, କୁହାଯାଉଥିଲା ଯେ ହୁଏତ କ୍ଲିନ୍ ସୁଇପ୍ କରିବ ଲୋକସଭାରେ, ଭଲ ବଡ଼ ମାର୍ଜିନରେ ଜିତିବେ ବିଜେଡ଼ିର ଯିଏ ଲୋକସଭା ପ୍ରାର୍ଥୀ ଅଛନ୍ତି ସଂତୃପ୍ତ ମିଶ୍ର। କିନ୍ତୁ ଏବେ ଯେଉଁ ଟ୍ରେଣ୍ଡ ଆସୁଛି, ସେଥିରେ ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ସିଏ ଲିଡ୍ କରୁଛନ୍ତି। ତେଣୁ ଡେଫିନେଟଲି ଏଇ ଯେଉଁ ଜନାଦେଶ ଆସୁଛି, ତାକୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆମକୁ ୱାଚ୍ କରିବାକୁ ପଡ଼ିବ, କାରଣ ଯେଉଁ ଟ୍ରେଣ୍ଡ ଶୋ କରୁଛି ଯେ ଲୋକମାନେ ଗୋଟେ ପରିବର୍ତ୍ତନର ମାଇଣ୍ଡସେଟ୍ ନେଇକି ବୋଧ ହୁଏ ଭୋଟ ଦେଇଛନ୍ତି, ସେଇ ଆଡ଼ିକୁ ହିଁ ଯେଉଁ ଦିଶା ନିର୍ଦ୍ଦେଶ କରୁଛି। ତେଣୁ
ଭର୍ତ୍ତୃହରି ମହତାବ ଏବଂ ଆପଣ ଯେମିତି କହିଲେ ସଂତୃପ୍ତ ମିଶ୍ର, ଏଇ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ଯେତେବେଳେ ଭର୍ତ୍ତୃହରି ମହତାବ ଦଳ ଛାଡ଼ିଲେ ସେତେବେଳେ ଗୋଟେ ଏକଥା ଆଲୋଚନା ବି କରାଯାଉଥିଲା, ତାଙ୍କ ତରଫରେ ଭୋଟ ରହିଛି, ତାଙ୍କର ନିଜସ୍ୱ ଭୋଟ ରହିଛି ଏବଂ ଯଦି ଦେଖିବା ଦଳର ଭୋଟ ଯଦିଓ ମିଳିନାହିଁ, କିନ୍ତୁ ନିଜସ୍ୱ ଭୋଟ ତାଙ୍କୁ ଫାଇଦା ଦେଇଛି।
ନାଇଁ, ଦେଖନ୍ତୁ, କଥା ହେଉଛି ନିଜସ୍ୱ ଭୋଟ ଯେତେବେଳେ ସିଏ ଟିକେଟ୍ ଆକ୍ଚୁଆଲି ତାଙ୍କୁ ବିଜୁ ଜନତା ଦଳ ଡିନାଏ କଲା, ସେ ବିଜେପିକୁ ଯାଇକି ଜଏନ୍ କଲେ, ସେତେବେଳେ ବିଜେଡ଼ିର ଯେଉଁ ନ୍ୟାରେସନ୍ ଥିଲା ଯେ ସିଏ ଲୋକଙ୍କ ସହିତ ନାହାନ୍ତି, ମାନେ he doesn't have any public contact, ଏକଥା ସ୍ପଷ୍ଟ ଭାବରେ ବିଜୁ ଜନତା ଦଳର ନେତୃତ୍ୱ କହିଲେ। କିନ୍ତୁ ଏବେ ଯେଉଁ ଟ୍ରେଣ୍ଡ ଶୋ କରୁଛି, କେଉଁଠି ନା କେଉଁଠି ଦୁଇଟି କଥା ଏଠି ସାମ୍ନାକୁ ଆସୁଛି। ଗୋଟେ କଥା ହେଲା ଯେ ଯେଉଁ ଓଡ଼ିଶାରେ ପରିବର୍ତ୍ତନ ବା ମୋଦିଙ୍କ ସପକ୍ଷରେ ଯେଉଁ ହାୱା ଅଛି, ଲହର ଅଛି, ସେଆଡ଼େ ଭୋଟ ଚାଡ଼ି ପଡ଼ିଛି, ସେଇଟା ଗୋଟେ ପ୍ଲସ୍ ହେଇଛି। ଦ୍ୱିତୀୟରେ, ଯେହେତୁ ସେ 6 ଥରର ସାଂସଦ, ଯଦି ବା ସେ ଡାଇରେକ୍ଟ କଣ୍ଟାକ୍ଟରେ ନଥିଲେ ପବ୍ଲିକଲି, କିନ୍ତୁ ସେ ଦିଲ୍ଲୀ ଦରବାରରେ ବିଜୁ ଜଣେ ଭଲ ସାଂସଦ, ଜଣେ ଭଲ ପାର୍ଲାମେଣ୍ଟାରିଆନ୍, ଏକଥା ସ୍ପଷ୍ଟ ଯେଉଁ ସୂଚନା ସବୁ ଲୋକଙ୍କ ପାଖରେ ଥିଲା। ତେଣୁ ଯେତେବେଳେ ପରିବର୍ତ୍ତନ ଲହର ଆସିଛି, ଡେଫିନେଟଲି ସେଠି ଭର୍ତ୍ତୃହରି ଗୋଟେ ଆଡ଼ଭାଣ୍ଟେଜ୍ ନେଇଛନ୍ତି ଏବଂ ସେଇଥିପାଇଁ ଏଜ୍ରେ ଅଛନ୍ତି।
କିନ୍ତୁ ସଂତୃପ୍ତ ମିଶ୍ରଙ୍କ କଥା ଯଦି ଆଲୋଚନା କରିବା, ଯଦିଓ ରାଜନୀତି କ୍ଷେତ୍ରରେ ନବାଗତ, କିନ୍ତୁ କର୍ପୋରେଟ ସେକ୍ଟରରେ ତାଙ୍କର ଯେଉଁ ଦବଦବା ରହିଛି ସେ ବେଶ ସ୍ଥିତି ମଜବୁତ କରିଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ଦଳର ନିଶ୍ଚିତ ଭାବରେ ଭୋଟ ତାଙ୍କ ତରଫରୁ ରହିଥିଲା, ତାକୁ ବି ଫାଇଦା ଉଠାଇ ପାରିଥାନ୍ତେ, କିନ୍ତୁ ତାହା ସମ୍ଭବପର ହୋଇନାହିଁ। ଇଏ ସିଧାସଳଖ ଆମେ କଟକର ବିଭିନ୍ନ କ୍ଷେତ୍ର, କଟକର ବିଧାନସଭା କ୍ଷେତ୍ରଗୁଡ଼ିକ ସମ୍ପର୍କରେ ଆଲୋଚନା କରୁଥିଲେ। ଏ ଯେଉଁ ବାଙ୍କୀର ବର୍ତ୍ତମାନ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠିକି ସିଧାସଳଖ ଆମେ ଦେବୀ ରଞ୍ଜନ ତ୍ରୀପାଠୀ ଯିଏକି ବିଜେଡିର କ୍ୟାଣ୍ଡିଡେଟ୍ ସେ ୱିନ୍ କରୁଛନ୍ତି। ବାଙ୍କୀ ନିଶ୍ଚିନ୍ତ ଭାବରେ ବିଜେଡିର ଗଡ଼ ଏବଂ ଏଥିରେ ବିଜେଡି ୱିନ୍ କରୁଛି। ତେବେ ସିଧାସଳଖ ଯାହା ଆମେ ବାଙ୍କୀର ଅପଡେଟ୍ ଆପଣଙ୍କୁ ଦେବାକୁ ଚେଷ୍ଟା କରୁଛୁ ଏବଂ ଲଗାତାର ଭାବରେ 2024 ନିର୍ବାଚନ ପ୍ରତ୍ୟେକଟି ଖବର ଆପଣଙ୍କ ପାଖକୁ ପହଞ୍ଚାଉଛୁ ଏବଂ ୟା ଭିତରେ କିଛି ପରିବର୍ତ୍ତନ ମଧ୍ୟ ହୋଇଛି। ନିଶ୍ଚିତ ଭାବରେ ଆମେ ଏକ୍ଜିଟ୍ ପୋଲ୍ ଯାହା ଦେଖିଲେ ତାହା କୋଉଠି ନା କୋଉଠି ଏଠି ଏକ୍ଜାକ୍ଟ ହେବାକୁ ଯାଉଛି। ଲୋକସଭା କ୍ଷେତ୍ରରେ ବିଜେଡିର ଗୋଟେ ବଡ଼ ପଛୁଆ ପ୍ରଦର୍ଶନ ଦେଖିବାକୁ ମିଳୁଛି, କିନ୍ତୁ ବିଜେପି ଏଠି ୱିନ୍ କରିବାକୁ ଯାଉଛି ଲୋକସଭା କ୍ଷେତ୍ରରେ ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ ବିଜେପି ଗୋଟେ ଭଲ ପ୍ରଦର୍ଶନ କରୁଛି। ତେଣୁ ଲଗାତାର ଭାବରେ ଇଏ ତମାମ ଆଲୋଚନା ଆମେ ଜାରି ରଖିଛୁ। ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ, ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସ୍ମୃତିରେଖା ପହି ଏବଂ ପ୍ରଣବ ବଳବନ୍ତ ରାୟ। ଯଦି ଦେଖିବା ନିଶ୍ଚିତ ଭାବେ ସିଏ ଗୋଟେ ଭଲ ପ୍ରଦର୍ଶନ। ବଡ଼ମ୍ବାରେ ମଧ୍ୟ ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ଦଳବେହେରା, ସେ ବର୍ତ୍ତମାନ ବଡ଼ମ୍ବାର ଯେଉଁ ପ୍ରଦର୍ଶନ ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଜେଡିରୁ ବଡ଼ମ୍ବାର ପ୍ରାର୍ଥୀ ହୋଇଛନ୍ତି ଦେବୀ ପ୍ରସାଦ ମିଶ୍ର। ଇଏ ବଡ଼ ଖବର ଯାହା ବ୍ରେକିଂ ଖବର ସାମ୍ନାକୁ ଆସୁଛି। ଏବଂ ଲଗାତାର ଭାବରେ ଧର୍ମଶାଳାରେ ସ୍ୱାଧୀନ ପ୍ରାର୍ଥୀ ଆଗରେ ରହୁଛନ୍ତି। ଧର୍ମଶାଳାରେ ଦେଖନ୍ତୁ, ଏଇଠି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଖାତା ଖୋଲିଛନ୍ତି ଏବଂ ଆଗରେ ରହୁଛନ୍ତି। ଧର୍ମଶାଳା ଏ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ, ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରଦର୍ଶନ ରହିଛି ତାହା ବେଶ ଭଲ ରହିଛି ଏବଂ ଆଗରେ ରହିଛନ୍ତି। ବଡ଼ ଖବର, ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ ପଛକୁ ଆସିଛନ୍ତି, ସେ ବର୍ତ୍ତମାନ ତାଙ୍କର ପ୍ରଦର୍ଶନ ଯାହା ରହିଛି ପଛକୁ ରହିଛି। ପ୍ରଣବ ବଳବନ୍ତ ରାୟ ଭଲ ପ୍ରଦର୍ଶନ କରିପାରି ନାହାନ୍ତି। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସ୍ମୃତିରେଖା ପହି, ତାଙ୍କର ପ୍ରଦର୍ଶନ ଆଗରେ ରହିଛି। ନିଶ୍ଚିତ ଭାବେ ଲଗାତାର ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଛି। ବଡ଼ମ୍ବାରେ ମଧ୍ୟ ଆଗରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ଦଳ ବେହେରା। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଆଲୋଚନା କରୁଛୁ।